କହୁଛି ପ୍ରଥମ କଥା, ଏଇ ଗୀତ ପଛରେ ସବୁଠୁ ବଡ଼ ହାତ ଅଛି ଯିଏ ମ୍ୟୁଜିକ୍ ବନେଇଛନ୍ତି, ସେ ହେଉଛନ୍ତି ଗୌରବ ଆନନ୍ଦ। ସେ ଗୌରବ ଭାଇ ବୋଧହୁଏ ଆମ ପାଖରେ ଆଜି ଆସିନାହାନ୍ତି, କୌଣସି କାମରେ ବ୍ୟସ୍ତ ଥିବେ, କିନ୍ତୁ ତାପରେ ଗୀତ ବଢ଼ିଆ ସେ ବନେଇଲା ପରେ ତାକୁ ବଢ଼ିଆ ସେ ଗାଇଛନ୍ତି ସେ ନିଜେ ଗୌରବ ଆନନ୍ଦ, ତାପରେ ଅସୀମା। ତ ସେଇ ଦୁଇ ଜଣଙ୍କ ପାଇଁ ସ୍ପେଶାଲି ଆମେ ସମସ୍ତଙ୍କ ତରଫରୁ ତାଳି ହେବା ଦରକାର। ତାପରେ ସେ ଗୀତକୁ କେମିତି ସଜାଯିବ ସେଇଟା ଅମିତ ସାର୍ ଭାର ନେଇଥିଲେ। ସ୍ପେଶାଲି ଅମିତ ସାରଙ୍କ ପାଇଁ ଗୋଟେ ବଡ଼ ତାଳି ହେବା ଦରକାର, କାହିଁକିନା ଏଇଥିରେ ଆମେ କ'ଣ ପିନ୍ଧିବୁ, କେମିତି ନାଚିବୁ, ସେ ସବୁ ଭାର ଦାୟିତ୍ୱ ନେଲେ। ତାପରେ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ଲିଟୁ ଭାଇ, ଆଉ ଆମର ଯିଏ ହେୟାର ଡ୍ରେସର ଅଛନ୍ତି ସୁମି ଅପା ଆଉ ସଞ୍ଜୀବ ଭାଇ, ସେଇ ଦୁଇ ଜଣ ତିନି ଜଣ ସମସ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆମ ଦୁଇ ଜଣଙ୍କୁ ସଜେଇଛନ୍ତି। ତାପରେ ରହିଲା ଆମର ଯିଏ ସେଟ୍ ସଜେଇଛନ୍ତି, ସିଏ ହେଉଛନ୍ତି ସୁଭାଷ ଭାଇ। ସିଏ ବି ମଧ୍ୟ ଆଜି କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆସିବେ, ଲେଟ୍ରେ ଆସିବେ। ତ ତାଙ୍କ ପାଇଁ ମଧ୍ୟ ଧନ୍ୟବାଦ ଏତେ ସୁନ୍ଦର ସେଟ୍ ସଜେଇବା ପାଇଁ। ଏବଂ ଶେଷରେ ଏ ସବୁ ହେଲା ପରେ ଆମେ ତ ଦେଖାଯିବୁ, ଦେଖାଯିବା ଭଳିଆ ଆମକୁ କରେଇଛନ୍ତି ପ୍ରତାପ ଭାଇ, ଯିଏକି DOP, ସୁନ୍ଦର ଲାଇଟିଂ। ତ ସ୍ପେଶାଲି ତାଙ୍କ ପାଇଁ ତାଳି ହେବା ଦରକାର। ଏଇ ଗୀତକୁ ଆପଣମାନେ କେତେ ଏନ୍ଜୟ କରିଛନ୍ତି? ଏନ୍ଜୟ। ଏଇ ଗୀତରେ ସ୍ପେଶାଲି ଆମେ ଓଡ଼ିଶାର ବିଭିନ୍ନ କଲଚରକୁ ଆମେ ଦେଖେଇବା ପାଇଁ ଚେଷ୍ଟା କରିଛୁ। ଯିଏ ଆମ ପୁରୀର ଜ୍ଞାନ ଭାଇ, ସିଏ ମଧ୍ୟ ଆସିନାହାନ୍ତି, ଯିଏ ସବୁ ଡାନ୍ସର୍ସ ମାନଙ୍କୁ, ଯିଏ କଲଚରାଲ ଡାନ୍ସର୍ସ ମାନଙ୍କୁ ଆଣିଛନ୍ତି। ଆଉ ବାକି ଅମିତ ସାରଙ୍କ ଡାନ୍ସର୍ସ ଯେତିକି ବି ଅଛନ୍ତି, ଏଇଠି ଅଛନ୍ତି ବହୁତ ଛୁଆମାନେ, ସମସ୍ତଙ୍କୁ ଧନ୍ୟବାଦ। କାହିଁକିନା ରାତିରେ ଆମେ ଅନିଦ୍ରା ହେଇକି ଏଇ ଗୀତକୁ ପରଫର୍ମ କରିଥିଲୁ, କିନ୍ତୁ ରାତିରେ ମୋତେ ବୋଧ ହୁଏ କାମ ବାହାର କରାଇବାଟା ସମ୍ଭବ ନଥାଏ। ସାର୍ ମୋର ଗୁରୁ, ସେ ମୁଁ ବହୁତ ବର୍ଷ ଆଗରୁ ସାର୍ଙ୍କ ପାଖରେ ଡାନ୍ସ ଶିଖି ଆସିଛି, କଲେଜ ସମୟରୁ ଶିଖି ଆସିଛି। ପାଖାପାଖି 2011-12 ବେଳକୁ ମୁଁ ସାର୍ଙ୍କୁ ଜାଣିଛି। ତ ସାର୍ ମୋତେ ଯେଉଁ ଭଳିଆ ନଚାନ୍ତି, ବୋଧ ହୁଏ ଆଉ କେହି ନଚେଇ ପାରିବେ ନାହିଁ। ତ specially sir, thank you so much, ଆପଣ ଏତେ ସୁନ୍ଦର ମୋତେ ନଚେଇଲେ, ଆପଣ ସମସ୍ତଙ୍କ ମନୋରଞ୍ଜନ କରାଇଲେ। ସାର୍, ଦୁଇ ପଦ ପ୍ଲିଜ୍ ଏଇ ଗୀତ ପାଇଁ।